ତେବେ ୱିଣ୍ଟରରେ କ'ଣ କରିବା ପାଇଁ ଭଲ ଲାଗେ ଆପଣଙ୍କୁ?
ୱିଣ୍ଟରରେ ଅବଭିୟସଲି ବୁଲିବା ପାଇଁ, because ୱିଣ୍ଟରରେ ଥଣ୍ଡା ଲାଗେ ନା, ତ ଥଣ୍ଡାରେ ବାହାରେ ବୁଲିବା ପାଇଁ ଭଲ ଲାଗେ, ତ ପିକନିକ୍, ପାର୍ଟିଜ୍।
ବୁଲିବା ପାଇଁ ଭଲ ଲାଗେ, ପିକନିକ୍ ଯିବା ପାଇଁ।
ଶୀତ ଦିନରେ ମୋର ତ ବର୍ଥଡ଼େ ଅଛି, ତ ମୋତେ ତ ସେଲିବ୍ରେସନ୍ ହିଁ ବେଶୀ ଭଲ ଲାଗେ, ତ ଟ୍ରାଭେଲ୍ ଆଣ୍ଡ ଅଲ୍ ତ ବେଶୀ ଭଲ ଲାଗେ।
विंटर्स में जो अर्ली मॉर्निंग का फॉग होता है, वो अच्छा लगता है।
ଶୀତ ଦିନ ବେଶୀ ଶୋଇବାକୁ ଭଲ ଲାଗେ।
ୱିଣ୍ଟର ସିଜନଟା ତ ମାନେ ବହୁତ ଥଣ୍ଡା ଲାଗେ, ତ ଚା ହେରିକା ପିଇବା କି ଏମିତି ମାନେ ଯେଉଁ ଛୋଟ ଛୋଟ ଦୋକାନ ହେରିକା ଥାଏ, ସେଠି ଯାଇକି ଚା ପିଇବା, ସାଙ୍ଗମାନଙ୍କ ସହିତ ବୁଲିବା, ସନ୍ଧ୍ୟାବେଳେ ଏମିତି ରୋମ୍ କରିବାକୁ ବହୁତ ଭଲ ଲାଗେ।
ଜଷ୍ଟ ଫଗି ମର୍ଣ୍ଣିଂଟା ଯେଉଁଟା ଥାଏ ଶୀତ ଦିନ, ବେସିକାଲି ଆମେ ଫଗି ମର୍ଣ୍ଣିଂଟା ଦେଖିବାକୁ ମିଳୁ। ଆଉ ବର୍ଷା ଦିନେ ତ ଖରା ଦିନେ ଏଇସବୁ ଜିନିଷ ଦେଖିବାକୁ ମିଳେ ନା। ତ ଫାଷ୍ଟ ଉଠୁ ଉଠୁ ସକାଳେ 8ଟା 9ଟା ଯାଇକି ଯେତେବେଳେ ଫଗି ଫଗି ଦେଖ, ସବୁଆଡ଼େ ଅନେଇବ, ଯୁଆଡ଼େ ଦେଖିବ ଫଗି।
ଶୀତ ଦିନ ସ୍ପେଶାଲ ଖାଇବା କ'ଣ ଆପଣଙ୍କ ହିସାବରେ?
ଶୀତ ଦିନରେ ସ୍ପେଶାଲ ଖାଇବା ମୋର ନନଭେଜ୍ ହିଁ ଯାଏ।
इवनिंग रे मक्का वक्का ଏମିତି ସବୁ ଖାଇବାକୁ ଭଲ ଲାଗେ। खाने के लिए स्वीट कॉर्न और सूप वगैरह, जो गर्म चीज़ होते हैं वो सब।
ଆକ୍ଚୁଆଲି ଶୀତ ଦିନଟାରେ ବେଶୀ ଭଲ ଗ୍ରୀନ୍ ଭେଜିଟେବଲ୍ସ ମିଳେ, ସୋ ଆମେ ଯେହେତୁ ଓଡ଼ିଆ ଲୋକ ତ ସନ୍ତୁଳା ବେଶୀ ଭଲ ଲାଗେ ଖାଇବାକୁ, ତ ଶୀତ ଦିନେ ସେଇଟା ହିଁ ଆଜ୍ ଅ ସୁପ୍ ଆମେ ବେଶୀ ଖାଉ।
ଆକ୍ଚୁଆଲି ମୋତେ ଆଇସ୍କ୍ରିମ୍ ଭଲ ଲାଗେ ବେଶୀ ଶୀତ ଦିନରେ ଖାଇବା ପାଇଁ, କାରଣ ଥଣ୍ଡାଟାରେ ଆହୁରି ଥଣ୍ଡା ଖାଇଲା ବେଳକୁ ବେଶୀ ଭଲ ଲାଗେ।
ଖାଇବାକୁ ତ ବେସିକାଲି ସୁପ୍ ଆଉ ପକୋଡ଼ା ନନଭେଜ୍ରେ, ଭେଜ୍ରେ ବି ସେମିତି ପକୋଡ଼ି ଆଉ ଟିକେ ଚା ସକାଳୁ ବଢ଼ିଆ ଟେଷ୍ଟି ଖାଇବା। ତା ସାଙ୍ଗରେ ବ୍ରେଡ଼୍ ପକୋଡ଼ା ବି ଯଦି ହେଇଯିବ, ଆହୁରି ବଢ଼ିଆ ୟମି ଲାଗିବ।
ଶୀତ ଦିନେ ତ ସେମିତି ଗରମ ଗରମ ସବୁ ଖାଇବାକୁ ଭଲ ଲାଗେ, ତ ଯେମିତି ବରା, ଆଳୁଚପ ସବୁ ଆମକୁ ମିଳେ, ସେଗୁଡ଼ା ବେଶୀ ଭଲ ଲାଗେ ଖାଇବାକୁ। ଆଉ
ଖାଇବା ତ ସବୁ ମାନେ ଗରମ ଜିନିଷ ଖାଇବା ପାଇଁ ବେଶୀ ଭଲ ଲାଗେ। ସୁପ୍ ସେକା ମିଳେ ଆଣ୍ଡ ଭେଜିଟେବଲ୍ସ ବି ବହୁତ ଫ୍ରେଶ୍ ଥାଏ ସେଇ ଟାଇମ୍ରେ।
ତେବେ ଶୀତ ଦିନରେ ଓଡ଼ିଶାର ପିକନିକ୍ ଜାଗା କେଉଁଟା ବେଟର୍ ଆପଣ କହିବେ ଆପଣଙ୍କ ହିସାବରେ?
ଶୀତ ଦିନରେ ସେମିତି ଓଡ଼ିଶାରେ ତ ପ୍ରାୟ ଜାଗା ଅଛି ପିକନିକ୍ ସ୍ପଟ୍, ଆଉ ସବୁ ଭଲ ଲାଗେ, ସେମିତି କହିହେବନି କି କେଉଁଟା ବେଶୀ ଭଲ ଲାଗେ ବୋଲି। ଆଉ ଶୀତ ଦିନେ ବେଶୀ ମୋତେ କୋଣାର୍କଟା ହିଁ ଭଲ ଲାଗେ, କାରଣ ସେପଟେ ତାର ସୂର୍ଯ୍ୟ ମାନେ ସୂର୍ଯ୍ୟ ଉଦୟର ସମୟଟା ସେଇଟା ହିଁ ମସ୍ତ ଥାଏ ଶୀତ ଦିନେ।
ହଁ, ହିଲ୍ ପଏଣ୍ଟ ଯେତେ ସବୁ ସେଠି ବେଶୀ ଭଲ ଥାଏ, କୁହୁଡ଼ି ଏସବୁ ଭଲ ଦେଖାଯାଏ, ତ ହିଲ୍ ପଏଣ୍ଟ ଯେତେ ସବୁ ଭଲ।
ତ ନର୍ମାଲି କେଉଁଝର ସାଇଡ଼୍, ଏପଟେ ଚିଲିକା।
ମୋ ହିସାବରେ ଯେତିକି ମୁଁ ଓଡ଼ିଶା ଦେଖିଛି, ସେଥିରେ ସମ୍ବଲପୁରରେ ଜିରୋ ପଏଣ୍ଟ ଅଛି, ହୀରାକୁଦ ପାଖରେ ବହୁତ ଜାଗା ଅଛି ବୁଲିବାକୁ, ରାଇଟ୍ ଡାଇକ୍, ସେମିତି ଏରିଆ ବେଶୀ ବେଟର୍ ପିକନିକ୍ ସ୍ପଟ୍ ପାଇଁ। ସୋ ମୋ ଆକର୍ଡ଼ିଂ ସେଇଟା ବେଶୀ ବେଟର୍।
ତେବେ ଆପଣମାନେ ଶୁଣୁଥିଲେ ଟ୍ୱିନ୍ ସିଟିର ଲୋକମାନେ ୱିଣ୍ଟରରେ କ'ଣ କରିବା ପାଇଁ ଭଲ ପାଆନ୍ତି। ତେବେ ଆପଣ ୱିଣ୍ଟରରେ କ'ଣ କରିବାକୁ ପସନ୍ଦ କରନ୍ତି, ଆମକୁ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ଅଧିକ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପାଇଁ ଆମ ଫେସବୁକ୍ ପେଜ୍ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।